ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିରଞ୍ଜନ ମହାପାତ୍ର, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମକୁଳିଶ ପଞ୍ଚାୟତ, ଘର ହେଲା ଆମର ରେଣୁପଦା।
କ'ଣ ରହିଛି ଅନୁଭୂତି?
ଅନୁଭୂତି ସାର୍, ମୋର ଠାକୁର ଘର ମୁଁ ମାନେ ସିଲିଂ କରୁଥିନି, ଇଲେକ୍ଟ୍ରିକ୍ କରେଣ୍ଟର ଆମେ ଚାରିଜଣ ପୁରା ଚାଲି ଯାଇଥାନ୍ତେ, ରହିନଥାନ୍ତେ। ସେଇ ପ୍ରଭୁଙ୍କୁ ମୁଁ
ଇଲେକ୍ଟ୍ରିକ୍ କରେଣ୍ଟରେ କ'ଣ ଲୋକ ପଳାନ୍ତି? ଘରେ ବା ଦୁନିଆ ବଲ୍ ଜଳୁଛି, ଇଲେକ୍ଟ୍ରିକ୍ ଜଳୁଛି, କେମିତି କ'ଣ ଆଉ ଇଲେକ୍ଟ୍ରିକ୍ କରେଣ୍ଟରେ ଚାଲି ଯାଇଥାନ୍ତୁ କହିଲେ ବୁଝିହେଲାନି।
ସର୍ଟ ମାରିଲା ସାର୍।
ସର୍ଟ ମାରିଲା? କେମିତି କ'ଣ ସର୍ଟ ମାରିଲା?
ସାର୍, ସେ ସିଲିଂ ଟିଣ ମାରା ହେଉଥିଲା, ସେ ଟିଣର କି ତାର ସେ ପାଖ ଦେଇକି କଣ୍ଟା ତଳ ବାଟେ ଠୋକା ହେଉଥିଲା, ସେ ତାର କେମିତି କାଟିଗଲା ଯେମିତି ସେମିତି ସାଙ୍ଗେ ସାଙ୍ଗେ କରେଣ୍ଟ ଧରିନେଲା ସେ ଟିଣକୁ। ପୁରା ଚାରିଜଣ, ମୋର ଝିଅ ଦି ହଁ, ଝିଅ 2 ଜଣ ଏବଂ ମୁଁ।
ଘର କାମ ହେଉଥିଲା?
ଯେ ଝିଅ ମାସକର ଛୁଆ ବି ହେଇନାହିଁ, ସେଇଦିନ ତାକୁ ଇଲେକ୍ଟ୍ରିକ୍ ସର୍ଟ, ଆଉ କଥା କହିପାରିଲାନି ଛୁଆ। ତାକୁ ଆଣିକି ଆମେ ନେଇଗଲୁ ଡାକ୍ତର ପାଖକୁ। ଡାକ୍ତର ପାଖକୁ ନେଇ ତାକୁ ଔଷଧ ପତ୍ର
କହିଲେ ତ କିଏ ବୁଝିବ? ତମେ ଆଉ ଏଠି ସେତେବେଳେ ତ କାନ୍ଦିଥିଲ, ଆଉ କାହିଁ କାନ୍ଦୁଛ? ହଁ, କୁହ।
ହାତ ଭାଷାରେ ଉଛୁଳି ପଡ଼ୁଛୁ ସେଇ ମହାପ୍ରଭୁ। ତାଙ୍କୁ କହିଲି, ପ୍ରଭୁ ଆପଣଙ୍କ ଘର ମୁଁ କରୁଛି, ଆପଣ ଯଦି ଦଣ୍ଡ ଦେବେ ଦଉଥିବୁ, କିଛି କହିପାରିବି ନାହିଁ। ତାପରେ ସେ ଛୁଆ ଆସିଲା, ଆମେ ଚାରିଜଣ ଲୋକ ଘର, ଆମ ମୋ ସ୍ତ୍ରୀ ଅଛନ୍ତି, ସେ ମେନ୍ ସୁଇଚଟା ପକେଇଦେଲାକୁ ଲାଇନଟା କଟିଗଲା। କଟିଗଲା ଫଳରେ ଆମେ ଟିକେ ତ୍ରାହି ପାଇଗଲୁ। ହେ ଜୟ ଜଗନ୍ନାଥ, ମୁଁ ସବୁବେଳେ ଡାକୁଛି, ପ୍ରଭୁ ଦୁନିଆରୁ କାହିଁକି ଦୁଃଖ ଦିଅ ନାହିଁ, ସମସ୍ତଙ୍କୁ ଭଲରେ ରଖ, ଏ ଦୁଃଖ ଦିଅ ନାହିଁ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ ସକାଳୁ, ଜଗନ୍ନାଥ ଚ୍ୟାନେଲ ବି ଦେଖ।
ଇଏ କେବେର ଘଟଣା ଇଏ?
ସାର୍, 2023 ମସିହା ଆଜି
2023ର କଥା ଇଏ। କ'ଣ କର?
ମୁଁ ସାର୍ ଚାଷ କରେ, ଚଳିବା ପାଇଁ ବହୁତ ସାର୍ ମୁଁ ଦୁଃଖରେ ସବୁବେଳେ ମୁଁ ଭାଙ୍ଗି ପଡ଼େ। ମୁଁ ସେଇ ଠାକୁରଙ୍କୁ ସବୁବେଳେ ଡାକେ। ମୋର ତିନି ଝିଅ, ତିନି ଝିଅ ଯେତେବେଳେ ମୁଁ ଆସିକି ଠାକୁରଙ୍କ ପାଖରେ ପହଞ୍ଚିନି, ପ୍ରଭୁ ମୋତେ ଗୋଟେ ଦିଅ ସନ୍ତାନ, ମୁଁ ଗୋଟେ ଦେଖିବି। ଆସିଲା ପରେ ମୋର ସେ ପୁଅ ବି ସନ୍ତାନଟି ହେଇଛି। ଆଜି 15 ବର୍ଷ ଛୁଆକୁ ମୁଁ ଘେନିକି ଆସିଛି ପାଖକୁ। ଆଉ ସବୁବେଳେ ମୁଁ ଠାକୁରଙ୍କୁ ସବୁବେଳେ ଡାକେ, ପ୍ରଭୁ ମୋତେ ଯାକ ରଖିବ, ସମସ୍ତଙ୍କୁ ଭଲରେ ରଖ, ଦଣ୍ଡ କାହିଁକି ଦିଅ ନାହିଁ। ଆଉ ମୋର ଦୁଃଖର ବିଷୟ ଯେ ମୋତେ ଗୋଟେ ଭଲ ଗୋଟେ ଉପାର୍ଜନ ବାଟ ଗୋଟେ ଦେଖାଅ।
ଆଉ ତମେ ଚାଷବାସ କରୁଛ?
ଚାଷବାସ କରୁଛେ ସାର୍, ଚାଷ ଆମର ରେଣୁପଦାର ଚାଷ ଧୋଇଯାଏ, ବହୁତ କଷ୍ଟରେ ଆମେ ଚଳି। କିନ୍ତୁ ଏଇଥର ଆମ ପ୍ରଭୁଙ୍କୁ ଡାକିକି ଆସିଛି, ପ୍ରଭୁ ଗୋଟେ ଦୋକାନଟେ କରିବି, ଯାକ ଦୋକାନଟା ମୋତେ ଯାକ ଉଜ୍ଜଳ କରିଦିଅ ପ୍ରଭୁ। ମୁଁ ଏତିକି କହିକି ତାଙ୍କ ପାଖରେ ପାଦ ତଳ ସମର୍ଥନ କରୁଛି। ଏବଂ ପୁଅଟି ମୋର କ୍ଲାସ୍ 10ରେ ପଢ଼ୁଛି, ଟପର ହେଇକି ଆସିଲେ ମୁଁ ଏଠି ବାନା ବାନ୍ଧିବି ପ୍ରଭୁଙ୍କ ପାଖରେ, ମୁଁ କହିକି ଆଜି ଆସିଛି ପ୍ରଭୁ। ଆଉ ଥିଲା ମୋର ଏଇ ଅନୁଭୂତିଟା କହିବା ନାଗି। ଆଜି ଏମିତି ପ୍ରଭୁ ବି ଦୟା କଲେ ଯେ ମୋ ଅନୁଭୂତି ବି କହିପାରିଲି।
ପୁଅ ଟପର ହେଇକି ଆସୁ। ପୁଅ ଭଲ ପାଠ ପଢୁଛି?
ହଁ ସାର୍, ପଢ଼ୁଛି, ଯାହା ଯେରକମ ପଢ଼ୁଛି। ଆଉ
ଜାଇଜରେ କ'ଣ ପଢୁଛି, କେମିତି କ'ଣ କେମିତି ପଢୁଛି କହିଲ?
ପଢ଼ୁଛି, ଟ୍ୟୁସନ୍ ତ ଦେଉଛି। ଆଉ ସାର୍ ତ କହୁଛି ହଁ ପଢ଼ିବ ଛୁଆ, ତାର ଭାଗ୍ୟରେ ତାର ଯାହା ଥାଉ। ଆଉ ଛୁଆଟା ଟିକେ ଚଗଲାର କଥା ଧରୁଛି, ମୋର ସେଇଟା ଭାରି ଦୁଃଖ ସବୁବେଳେ।
ଦୁଃଖ କାହିଁକି? ଆଉ ଆରେ ପିଲା ଚଗଲା ହେବେନି ଆଉ କ'ଣ? ଏଇ ବୟସରେ ତମେ ଚଗଲା ହବ? ତମେ ତ କହୁ କହୁ କାନ୍ଦି ପକଉଛ, ଆଉ ତମେ କ'ଣ ଚଗଲା ହବ ଏ ବୟସରେ? ସେ ପିଲା ଚଗଲା ହେବେ, ହୁଅନ୍ତୁ, ଭଲ କଥା।
ବହୁତ ଦୁଃଖ।
ଆମେ କ'ଣ ଆଉ ଏ ବୟସରେ ଚଗଲାମି କରିବାକୁ ବୟସ ଅଛି? ପିଲାମାନେ ଚଗଲା ହେବେ, ଆଉ ଚଗଲା ନହେଲା ପିଲା କ'ଣ?
ମୁଁ
ଏ ଆମର ସବୁ ଚଗଲା ଅଛନ୍ତି ଗୋଟେ ଗୋଟେ, ହେଲା କି ଆମର ଅଛନ୍ତି, ହେଲା, କିନ୍ତୁ ଖୁସି ଲାଗୁଛି।
ଟିଭିରେ ମୋତେ ବହୁତ ସାର୍ ଖୁସି ଲାଗେ ଆପଣଙ୍କୁ ଦେଖିଲେ ମୋତେ।
ଆରେ ମହାପ୍ରଭୁଙ୍କୁ ଦେଖିକି ଖୁସି ହୁଅ।
ଖୁସି ଲାଗି ଆପଣଙ୍କ କଥା ଶୁଣି ଆହୁରି ବହୁତ ବହୁତ ଖୁସି ଆସେ ଯେ ମୁଁ କେମିତି ଆପଣଙ୍କ ପାଖକୁ ଯାଇ ମୁଁ ଆପଣଙ୍କ ପାଖରେ ଠିଆ ହେଇ କହିବି ବୋଲି ମୋର ବିଶ୍ୱାସ ନଥିଲା। ଆଜି ମହାପ୍ରଭୁ ଏମିତି ମୋ ପାଖକୁ ଆଣି ଆପଣଙ୍କ ପାଖରେ ଠିଆ ହେଇ ମୁଁ ଏତିକି କହିପାରିଛି, ମୋତେ ବହୁତ ଖୁସି ଦେଇଛନ୍ତି ଆପଣ।
ତାହେଲେ ଦୋକାନ ଖଣ୍ଡେ କରିବ?
ହଁ ସାର୍, ଭୁସିମାଲ ଦୋକାନ କରିବି ଭାବିଛି, ଭୁସିମାଲ ଦୋକାନ, ଏଇ ମାନେ ଗ୍ରୋସରୀ ଦୋକାନ।
କ'ଣ ଦୋକାନ, କି ଦୋକାନ କରିବ? ଗ୍ରୋସରୀ ଦୋକାନ। କିଛି ରଖିଛ ଟି?
ସାର୍ କିଛି ନାହିଁ ସାର୍, କିଛି ନାହିଁ। ଆଉ ପଇସା ବହୁତ ଫେରଫାର କରିକି ମୁଁ ଆସିଛି ଯେ ମୁଁ ଆସିଲେ ଠାକୁରଙ୍କ ପାଖରୁ ମୁଁ ଦୋକାନଟା ଆରମ୍ଭ କରିବି।
ଗୋଟେ କଥା ହେଉଛି, ବେଳ ପଡ଼ିଲେ ଏମିତି ବି ହୁଏ, କେହି କେହି ଜଣେ ଅନୁଭୂତି।
ଦୁଃଖରେ ମୁଁ ଅଛି ପ୍ରଭୁ, ବହୁତ ଦୁଃଖରେ ଅଛି ମୁଁ। କୁହନ୍ତୁ ସାର୍।
ଗୋଟେ ଲୋକ ବେପାର ଆରମ୍ଭ କରିଥିଲେ, ଏବେ ଏଇ ଅନୁଭୂତିରେ ଆପଣମାନେ ଦେଖିଛନ୍ତି, 250 ଟଙ୍କାରୁ ବେପାର ଆରମ୍ଭ କରିଥିଲେ, 250 ଟଙ୍କାରୁ। ଆଉ ମୁଁ ଦିନେ ପଚାରିଲି, ହେଲେ କେତେ ନା କହିବିନି, କାଳେ ଭିଜିଲାନ୍ସ ରେଡ୍ କରିବ।
ବୁଝିପାରୁଛନ୍ତି ତ?
ଆଚ୍ଛା, ହଁ।
ତେଣୁ ଯାହା ଯେମିତି ଯୋଗାଡ଼ ଯନ୍ତ୍ର କରି ବେପାର ଆରମ୍ଭ କରିବାକୁ ଚାହୁଁଛ କରିନିଅ। ଆଉ ତମେ ଟିକେ ଅଧୈର୍ଯ୍ୟ ଲୋକ ବେଶୀ, ତମକୁ ତ ବାକି ଯଦି ନେଇକି କିଏ ହାକ୍ କରିଦେଲା ତମର ଆଡ଼େ ପ୍ୟାଣ୍ଟ ଓଦା ହେଇଯାଇଥିବ।
ନା ସାର୍, ମୁଁ ବାକି ନା ସାର୍।
ଆଉ ମତେ କାହିଁ ସେଇଆ ଲାଗୁଛି। ଆରେ ତମେ ପୁରୁଷ ପିଲା, ଶୁଣୁନ, ପୁରୁଷ ପିଲା ଟିକେ ଛାତି ଦମ୍ଭ କର।
ସାର୍, ଯେତେ ଗୋଟେ ବିପଦ ଆସିଯିବ ମାନେ
ବିପଦ କ'ଣ? ଏଇ ଗୋଟା ମା ହେଲେ ବିପଦ କହୁଥିଲା, ତା ବିପଦଠୁ ତମ ବିପଦ କ'ଣ ଅଧିକା?
ସାର୍, ଇଲେକ୍ଟ୍ରିକ ସାର୍,
ଆରେ ଇଲେକ୍ଟ୍ରିକ କରେଣ୍ଟ ଆଉ କ'ଣ କରିବ, ଯାହା ହବାକୁ ଥିଲା ତ ହେଇଗଲା ହେଇଗଲା। ତମେ ବିଶେଷ କରି ଜଣେ ଜଣେ ଲୋକ ଧୈର୍ଯ୍ୟ ଟିକେ ଶକ୍ତି କମ୍ ଥାଏ, ସତ କଥା, ଧୈର୍ଯ୍ୟ ଶକ୍ତି, କିନ୍ତୁ ତମେ ଧୈର୍ଯ୍ୟ ଧର, ବୁଝିପାରୁଛ ତ? ତମେ ଧୈର୍ଯ୍ୟ, ଆଉ କାରଣ ଦୋକାନ ବାଟ କରିବା ଭିତରେ ସେଥିରେ ପୁଣି କମ୍ପିଟିସନ୍ ଅଛି, ଆଉ ସେ ପାଖରେ କିଛି ଦୋକାନ ଥିବ, ସେ ପୁଣି ରେଟ୍ ରାଟ୍ ବିଭିନ୍ନ ପ୍ରକାର ଅଛି, ସେଥିରେ ପୁଣି ବାକି ବକଳ ଅଛି।
କମ୍ପିଟିସନ୍।
ଆଉ ତମେ ଯେଉଁ ଭଳିଆ ଲୋକ, ଜଣେ ଲୋକ ବାକି ନେଇଗଲା, ତାକୁ ପଇସା ମାଗିଲା ବେଳକୁ ଛୋଟିଆ କୋଟିଆ କରି ଦୋକାନ ଆରମ୍ଭ କରିଦେବ, ପଇସା ନେଲେ ସେ ହାକ୍ କରିବ, ଧମକେଇ ଦେବ, ତମେ ଆଡ଼େ କହିବ କ'ଣ କରିବ, ଆଡ଼େ କାନ୍ଦିବ ଖାଲି। ନା, ସବୁଥିରେ ଟିକେ ଧୈର୍ଯ୍ୟ ହେବା ଦରକାର। ଆଉ ମହାପ୍ରଭୁଙ୍କ ଦ୍ୱାରେ ଡେରି ହୁଏ, କିନ୍ତୁ ନିଶ୍ଚିତ ଭାବରେ ମହାପ୍ରଭୁ ଶୁଣିବେ।
ସଫଳ ହେବ, ନିଶ୍ଚିତ ସଫଳ ହେବ।
ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ ସାର୍, ମୁଁ ସକାଳୁ ଦେଖେ, ସନ୍ଧ୍ୟା 7ଟା ହେଲେ ବି ଦେଖେ, 12:30ରେ ଆପଣ।
ଆଉ କାହିଁ କାନ୍ଦୁଛ? ତମେ ତ ଟିଭି ଦେଖୁଛ, ଆଉ କାନ୍ଦୁଛ କାହିଁ? ଏଥର କାନ୍ଦ ବନ୍ଦ, କାନ୍ଦ ଶେଷ ତମର। ପୁରୁଷ ପିଲା ଗୁଡ଼ା କାନ୍ଦିଲେ ଅବାଗିଆ ଲାଗେନି? ଲେଡିଜ୍ ମାନେ ନାକ କାନ୍ଦୁରି ବିଶେଷ କରି ଥାଆନ୍ତି 75%। ଆଉ ପିଲାମାନେ କାନ୍ଦିକି ଡରେଇ ଜାଣନ୍ତି। ଆଉ ପୁରୁଷ ପିଲାଟା କ'ଣ କାନ୍ଦିବ? ସେତିକି ବେଳେ ପୁରୁଷ ପିଲା ଯେତେବେଳେ କାନ୍ଦିବ ଜାଣିବ ଯେ ସେଇଭଳି ସାଂଘାତିକ ଅବସ୍ଥା ହେଇଛି, ବୁଝୁଛନ୍ତି ନା ନାଇଁ? ହଉ,
ଝିଅରେ ବି ସାର୍, ମୋର ଗୋଟେ ଝିଅ ହେଇଥିଲା ନାତୁଣୀ। ମୁଁ ବି କାଳିଆ ପାଖକୁ ଆସିଲା ପରେ ମୁଁ ମାନେ କାଳିଆକୁ କହିନି, ପ୍ରଭୁ ଗୋଟେ ଯେରକ ମୁଁ ଟିକେ ନାତି ଦେଖେ, ନାତି ବି ଦେଖିଛି ପ୍ରଭୁ, ବର୍ଷକର ଛୁଆଟା ହେଇଗଲା ହେଇ, ତା ନା କାହ୍ନା ଦେଇଛି। ଆଉ ସବୁବେଳେ ସେ ଫୋନ୍ ଫାନ୍ କରନ୍ତି। ଆଜି ଏଇ ଦେଖିକି ମୁଁ ବହୁତ ଖୁସି ଲାଗିଲା।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।